Good morning students, ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ରୋଗୀ ସେବା ପାଠର ଆଉ କିଛି ସାରମର୍ମ ବୁଝିବା। ମୁଁ ମୋର ପୂର୍ବବର୍ତ୍ତୀ କ୍ଲାସ୍ରେ ଏହି ପାଠର କିଛି ସାରମର୍ମ ବୁଝେଇ ସାରିଛି। ଆମେ ଜାଣିସାରିଛୁ ଯେ ଏଠାରେ ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କର ପିଲାବେଳର ଅନୁଭୂତିକୁ ବର୍ଣ୍ଣନା କରିଛନ୍ତି। ଉଦୟନାଥ ଷଡ଼ଙ୍ଗୀଙ୍କର ପିତାଙ୍କର ପାଦରେ କାଚ ଖଣ୍ଡ ମାଡ଼ି ଦେଇଥିବାରୁ କ୍ଷତ ସୃଷ୍ଟି ହୋଇଥିଲା ଏବଂ ସେଠାରୁ ଧାର ଧାର ହୋଇ ରକ୍ତ ଝରି ପଡ଼ୁଥିଲା। ଲେଖକ ବୈଦ୍ୟଙ୍କ ପାଖକୁ ଯାଇ ବୈଦ୍ୟଙ୍କୁ ଡାକି ଆଣିଥିଲେ ତାଙ୍କ ଘରକୁ ଏବଂ ବୈଦ୍ୟ ତାଙ୍କ ପିତାଙ୍କର ସେହି କ୍ଷତ ସ୍ଥାନ ଦେଖି ସେହି କ୍ଷତ ସ୍ଥାନରେ କିଛି ଗୋଟେ ପତ୍ରକୁ ଛେଚି ଲଗେଇ ଦେଇଥିଲେ, ସେଇ କଟା ଘାରେ ପୂରେଇ ଦେଇଥିଲେ ଆଉ ଗୋଟେ କନାକୁ ଜୋରରେ ଭିଡ଼ିକିରି ବାନ୍ଧି ଦେଇଥିଲେ। ଆମେ ଆଗକୁ ଆଜି ଆଉ କିଛି ସାରମର୍ମ ବୁଝିବା। ତାପରେ ଲେଖକଙ୍କ ପିତା ରାତିରେ ଶୋଇଲେ, କିନ୍ତୁ ରାତି ସାରା ତାଙ୍କର ପାଦରେ ଖୁବ୍ ଯନ୍ତ୍ରଣା ହେଉଥାଏ। ଆଉ ଆମ ଶରୀରରେ ଯେତେବେଳେ କିଛି ବି ଯନ୍ତ୍ରଣା ହୁଏ, ଆମକୁ ଯେତେବେଳେ କିଛି ବି କଷ୍ଟ ହୋଇଥାଏ, ତ ଆପେ ଆପେ ଆମ ମୁହଁରୁ ଶବ୍ଦ ବାହାରିଥାଏ, ଉଃ, ଆ, ହାୟ, ହେଲା, ଏମିତି ଶବ୍ଦ ବାହାରିଥାଏ। ତାଙ୍କ ପିତା ଆଉ ଲେଖକ ଦୁହେଁ ଶୋଇଛନ୍ତି ରାତିରେ। ଉ ଆ ଶବ୍ଦରେ ଲେଖକ ଉଠି ବସିଲେ ଯେ କେଉଁଠୁ ଶବ୍ଦ ଆସୁଛି। ଦେଖିଲି ବାପା ସେ ଗୋଡ଼ ଆଉଁସୁଛନ୍ତି। ମୁହଁ ବିକୃତିରୁ ଯନ୍ତ୍ରଣା ଯେ ଅତି ବେଶୀ ହେଉଛି ତାହା ଜାଣିପାରିଲି। ଲେଖକ ଯେତେବେଳେ ଉଠି ବସିଲେ, ତାଙ୍କର ନିଦ ଭାଙ୍ଗିଗଲା ସେଇ ଶବ୍ଦରେ। ସେ ଉଠିକି ଦେଖିଲେ ଯେ ତାଙ୍କ ବାପା ଉଠିକିରି ବସିଛନ୍ତି ଆଉ ଯେଉଁ ପାଦରେ ତାଙ୍କର ଖଣ୍ଡିଆ ହୋଇଛି, କ୍ଷତ ହୋଇଛି, ସେଇ ପାଦ ତାଙ୍କର ଭୀଷଣ ଯନ୍ତ୍ରଣା ହେଉଥିବାରୁ, ତାଙ୍କୁ ବହୁତ କଷ୍ଟ ହେଉଥିବାରୁ ତାଙ୍କ ମୁହଁକୁ ସେ ବିକୃତି କରୁଥିଲେ। ବା ଯେତେବେଳେ ଆମକୁ ବହୁତ କଷ୍ଟ ହୋଇଥାଏ, ଆମର ମୁହଁର ହାବଭାବରୁ ଜଣାପଡ଼ିଥାଏ ଯେ ଆମ ଦେହ ଅସୁସ୍ଥ ଅଛି ବୋଲି ଏବଂ ତାଙ୍କୁ ବହୁତ କଷ୍ଟ ହେଉଥିଲା ବୋଲି ଜଣାପଡ଼ିଯାଉଥିଲା ତାଙ୍କ ମୁହଁର ସେଇ ବିକୃତି ଭାବ ଦେଖି। ପାଦ ପାଖରେ ବସି ଆଉଁସି ଦେଲି। ତାପରେ ଲେଖକ କ'ଣ କଲେ ନା, ତାଙ୍କ ବାପାଙ୍କର, ତାଙ୍କ ପିତାଙ୍କର ପାଦ ପାଖରେ ବସିଲେ ଆଉ ତାଙ୍କ ସେହି ପାଦକୁ ଟିକେ ଆଉଁସି ଦେଲେ, ଯେଉଁ ପାଦରେ ତାଙ୍କର ସେହି କ୍ଷତ ହୋଇଥିଲା। ବୋଧହୁଏ ଟିକେ ଆରାମ ଲାଗିଲା। ସେ ଘୁଙ୍ଗୁଡ଼ି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। କିଛି ସମୟ ଲେଖକ ତାଙ୍କ ପିତାଙ୍କର ପାଦ ଆଉଁସି ଦେବା ପରେ ତାଙ୍କୁ ବୋଧେ ଟିକେ ଆରାମ ଲାଗିଥିଲା, ଯାହାଫଳରେ ସେ ନିଦରେ ଶୋଇପଡ଼ିଥିଲେ ଏବଂ ନିଦରେ ସେ ଘୁଙ୍ଗୁଡ଼ି ମଧ୍ୟ ମାରିଥିଲେ। ମାନେ ଘୁଙ୍ଗୁଡ଼ି ମାରିଲେ ଆମେ ଜାଣୁ ଯେ ନିଦଟା ଜୋର ଲାଗିଛି, ଗାଢ଼ ନିଦରେ ଜଣେ ଶୋଇଛି। ତାଙ୍କୁ ଟିକେ ଆରାମ ଲାଗିଥିବାରୁ ସେ ଘୁଙ୍ଗୁଡ଼ି ମାରିକି ଶୋଇଥିଲେ। କିନ୍ତୁ ଲେଖକ ଆଉ ଶୋଇନଥିଲେ, ସେ ସେମିତି ତାଙ୍କ ବାପାଙ୍କର ପାଦ ଘଷୁଥାନ୍ତି। ପାହାନ୍ତା ପହରକୁ ନିଦ ଭାଙ୍ଗିଗଲା। ଦେଖିଲେ ରାତିଯାକ ବସି ରହି ପାଦ ଆଉଁସି ଦେଉଅଛି। କୋଳ ପାଖକୁ ଟାଣିନେଲେ, ମୁଣ୍ଡ ଓ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼। ହେଲା, ଲେଖକଙ୍କ ବାପାଙ୍କର ଯେମିତି ପାହାନ୍ତା ସମୟରେ ନିଦ ଭାଙ୍ଗିଲା, ସେତେବେଳକୁ ସେ ଦେଖିଲେ ଯେ ତାଙ୍କ ପୁଅ ଏମିତି ରାତି ସାରା ବସି ତାଙ୍କର ଗୋଡ଼ ଘଷୁଛି। ସେ ତାଙ୍କୁ ଅତି ଆଦରର ସହିତ ପାଖକୁ କୋଳକୁ ଟାଣିନେଲେ ଏବଂ ଲେଖକଙ୍କର ମୁଣ୍ଡ ପିଠିରେ ହାତ ବୁଲେଇ ଖୁବ୍ ଆଦରର ସହିତ କହିଲେ ଯେ, ଆରେ ପୁଅ, ତୁ ରାତି ସାରା ଏମିତି ବସିକିରି ମୋର ଗୋଡ଼ ଘଷୁଛୁ, ଅନିଦ୍ରା ହେଇଛୁ, ଏବେ ଯା, ତୁ ଏବେ ଟିକେ ଶୋଇପଡ଼। ତା ପରଦିନ ଦୂରରେ ଥାଇ ଶୁଣିଲି ବୋଉକୁ କହୁଅଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନାହିଁ, ଖୁସି ଲାଗିଲା। ଲେଖକଙ୍କ ବାପା ତାଙ୍କ ବୋଉକୁ କହୁଥିଲେ ତା ପରଦିନ ସକାଳେ ଯେ ତୁମେ ଜାଣିଛ ଯେ ପୁଅଟା ରାତି ସାରା ମୋର ଗୋଡ଼ ଘଷୁଥିଲା, ସେ ରାତି ସାରା ଜମା ବି ଶୋଇନାହିଁ, ବିଲକୁଲ ବି ଶୋଇନାହିଁ। ଆଉ ମୋତେ ଏହା ଜାଣି ଖୁବ୍ ଖୁସି ଲାଗିଲା ଯେ ପିଲାଟାର ମୋ ପ୍ରତି କେତେ ସ୍ନେହ ଅଛି, ସେ ତାର କର୍ତ୍ତବ୍ୟ ଖୁବ୍ ଭଲ ଭାବରେ କରିଛି। ଏତେ ଛୋଟ ଛୁଆଟେ ହୋଇ ମଧ୍ୟ ସେ ରାତି ସାରା ଅନିଦ୍ରା ରହି ମୋର ଗୋଡ଼ ଘଷିଛି ଆଉ ମୋତେ ଏହା ଜାଣି ଖୁବ୍ ଖୁସି ଲାଗୁଛି। ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗାଇ ଦିଏ, ଯତ୍ନରେ କନା ବାନ୍ଧେ।
ଦେଖିଲି ବୈଦ୍ୟ କଅଁଳ ଦୁବ ଘାସ କିଛି ଛିଡ଼ାଇ ଆଣି ତାକୁ ଛେଚି ଗୋଟିଏ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଅଛନ୍ତି। ଗୋଟେ ଦିନ ତ କିଛି ଔଷଧ ଲଗେଇଲେ ଘାଟା ଶୁଖିଯିବନି। ଏମିତି କିଛି ଦିନ ଯାଇକିରି ବୈଦ୍ୟଙ୍କ ପାଖରୁ ଔଷଧ ଆଣିଥିଲେ ଲେଖକ ଏବଂ ସେ ଦିନେ ଦେଖିଲେ ଯେ ସେ ଯେଉଁ ଔଷଧ ଦେଉଛନ୍ତି, ବୈଦ୍ୟ ଯେଉଁ ଔଷଧ ଦେଉଛନ୍ତି, ସେଇଟା ଅନ୍ୟ କିଛି ନୁହେଁ, କଅଁଳିଆ ଦୁବ ଘାସ। ଯେଉଁ ଦୁବକୁ ଆମେ ପୂଜାରେ ଲଗେଇଥାଉ, ଠାକୁରଙ୍କ ପୂଜାରେ ଲଗେଇଥାଉ, ସେମିତି କଅଁଳିଆ ଦୁବ ଘାସକୁ ଛେଚିକିରି ହେଲା ତାକୁ ଗୋଟେ ପତ୍ର ପୁଡ଼ିଆ ଭିତରେ ଭର୍ତ୍ତି କରିକିରି ସେ ଲେଖକଙ୍କ ହାତରେ ଦେଉଥିଲେ ଯେ ଯା, ଏଇଟା ତୋ ବାପାଙ୍କର ସେଇ କ୍ଷତ ସ୍ଥାନରେ ଲଗେଇବୁ। ଯେମିତି ଲେଖକ ଜାଣିଲେ ଯେ ସେଇଟା ଦୁବ ଘାସ, ତାପରେ ସେ ନିଜେ କ'ଣ କଲେ ନା ସେ ଆଉ ବୈଦ୍ୟଙ୍କ ପାଖକୁ ନ ଯାଇକିରି ତାଙ୍କ ବାଡ଼ି ପଟୁ କଅଁଳିଆ ଦୁବ ଘାସ ଆଣିଲେ ଏବଂ ତାକୁ ସେ ନିଜେ ଭଲ ଭାବେ ଛେଚିକିରି ତାଙ୍କ ବାପାଙ୍କର ସେହି କ୍ଷତ ସ୍ଥାନରେ ଲଗେଇକିରି ପଟି ବାନ୍ଧୁଥିଲେ। ଏମିତି କରୁ କରୁ ପ୍ରାୟ 15 ଦିନ ପର୍ଯ୍ୟନ୍ତ ସେଇ ଦୁବ ଘାସ ଛେଚିକିରି ସେଇ କ୍ଷତ ସ୍ଥାନରେ ଲଗେଇବାରୁ ତାଙ୍କ ବାପାଙ୍କର ଘାଟା ପୁରା ଶୁଖିଗଲା। ସେ ପୁରା ସୁସ୍ଥ ଅନୁଭବ କରିଥିଲେ। ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟ ରକ୍ଷା ବହିରେ ପଢ଼ିଥିଲି, କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ, ଘା ମଧ୍ୟ ଶୀଘ୍ର ଶୁଖିଯିବ। ଟିକିଏ ବଡ଼ ହେଲା ପରେ ଲେଖକ ପଢ଼ିଥିଲେ ତାଙ୍କର ପାଠ ବହିରେ ଯେ ଯଦି ଆମ ଶରୀରର କୌଣସି ଅଙ୍ଗରେ କିଛି କ୍ଷତ ସୃଷ୍ଟି ହୋଇଥାଏ, ତାହେଲେ ଆମେ ଯଦି କଅଁଳିଆ ଦୁବ ଘାସକୁ ଛେଚିକିରି କିମ୍ବା ପାଟିରେ ଚୋବେଇକିରି ମଧ୍ୟ ସେହି କ୍ଷତ ସ୍ଥାନରେ ଲଗେଇଦେବା, ତାହେଲେ ରକ୍ତ ବୋହିବା ସାଙ୍ଗେ ସାଙ୍ଗେ ବନ୍ଦ ହୋଇଯାଇଥାଏ ଆଉ ଘାଟା ମଧ୍ୟ ଖୁବ୍ ଶୀଘ୍ର ଶୁଖିଯାଇଥାଏ। କାହିଁକି ନା ଆମ ପାଟିରୁ ଯେଉଁ ଲାଳ ବାହାରିଥାଏ, ସେଇ ଲାଳରେ ମଧ୍ୟ କିଛି ଔଷଧୀୟ ଗୁଣ ରହିଛି। ଆମ ପାଟିର ଲାଳରେ ଏମିତି ଔଷଧୀୟ ଗୁଣ ରହିଛି ଯାହାକି ରକ୍ତ ବୋହିବା ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇଥାଏ। ତେଣୁ ଦୁବ ଘାସକୁ ଛେଚିକିରି କିମ୍ବା ପାଟିରେ ଚୋବେଇକିରି ମଧ୍ୟ ଆମେ କୌଣସି କ୍ଷତ ସ୍ଥାନରେ ଲଗେଇ ପାରିବା। 15 ଦିନ ପରେ ପାଦର ଘାଟା ଭଲ ହେଲା, କିନ୍ତୁ ମୋର ଗୋଡ଼ ଆଉଁସି ଦେବା ଅଭ୍ୟାସ ରହିଗଲା। ଏଇଟା ଲେଖକ କହୁଛନ୍ତି ଯେ ମୋ ବାପାଙ୍କର ମୁଁ 15 ଦିନ ପର୍ଯ୍ୟନ୍ତ ଗୋଡ଼ ଘଷୁଥିଲି। 15 ଦିନ ପରେ ଯଦିଓ ତାଙ୍କ ପାଦର ଘାଟା ପୁରା ଶୁଖିଗଲା, ସେ ସୁସ୍ଥ ହୋଇଗଲେ, କିନ୍ତୁ ତାଙ୍କର ସେଇ ଗୋଡ଼ ଘଷିବାର ଅଭ୍ୟାସଟା ଆଉ ଛାଡ଼ିଲେନି। ସେଇଟା ଗୋଟେ ତାଙ୍କର ନୀତିଦିନିଆ ଅଭ୍ୟାସରେ ପରିଣତ ହୋଇଯାଇଥିଲା। ପ୍ରତିଦିନ କିଛି ସମୟ ବାପାଙ୍କର ଗୋଡ଼, ପିଠି, ଅଣ୍ଟା ଚିପିଦେଲା ପରେ ଯାଇକିରି ମୁଁ ଶୋଇପଡ଼େ। ଲେଖକ ସବୁଦିନ କିଛି ସମୟ ତାଙ୍କ ବାପାଙ୍କର ଗୋଡ଼, ହାତ, ପିଠି, ଅଣ୍ଟା ସବୁକୁ ଘଷୁଥିଲେ, ତାପରେ ଦୁହେଁ ଶୋଉଥିଲେ। ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନର କର୍ତ୍ତବ୍ୟରେ ପରିଣତ ହୋଇଥିଲା। ଲେଖକ ଯେତେ ଦିନ ପର୍ଯ୍ୟନ୍ତ ଘରେ ରହି ପାଠ ପଢ଼ିଥିଲେ, ଘରେ ରହିର ଅର୍ଥ ହେଲା ତାଙ୍କ ଗାଁରେ ରହି, ତାଙ୍କ ଗାଁର ଘରେ ରହିକି ସେ ଯେତେ ଦିନ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ, କାହିଁକି ନା କିଛି ବର୍ଷ ପରେ ସେ ଯାଇଥିଲେ ସତ୍ୟବାଦୀ ବନ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ। ତ ସେ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ଗାଁରେ ତାଙ୍କ ଘରେ ରହିଥିଲେ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ବାପାଙ୍କର ରାତିରେ ପ୍ରତିଦିନ ଗୋଡ଼ ଘଷିବାଟା ତାଙ୍କର ଦୈନନ୍ଦିନ କର୍ତ୍ତବ୍ୟରେ ପରିଣତ ହୋଇସାରିଥାଏ। ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା। ମାନେ ସେ ସବୁଦିନ ତାଙ୍କ ବାପାଙ୍କର ଗୋଡ଼ ହାତ ଘଷୁଥିଲେ। ଏହା ନୁହେଁ ଯେ ତାଙ୍କର ପରୀକ୍ଷା ଅଛି ଆଉ ତାଙ୍କୁ ତାଙ୍କ ବାପାଙ୍କର ଗୋଡ଼ ଘଷିବାର ନାହିଁ, କାହିଁକି ଅଯଥାଟାରେ ସମୟ ନଷ୍ଟ କରିବି, ଏହା ଭାବୁନଥିଲେ। ତାଙ୍କର ବାର୍ଷିକ ପରୀକ୍ଷା ବା ଆନୁଆଲ୍ ଏକ୍ଜାମ୍ ଥିଲେ ମଧ୍ୟ ସେହି ସମୟରେ ମଧ୍ୟ ସେ ନିହାତି ଭାବରେ ଘଣ୍ଟାଏ ସେ ତାଙ୍କ ବାପାଙ୍କର ଗୋଡ଼ ହାତ ଘଷୁଥିଲେ। ତାଙ୍କ ବାପା ବାରମ୍ବାର ବାରଣ କରୁଥିଲେ, ମନା କରୁଥିଲେ ଯେ ପୁଅ, ତୋର ପରୀକ୍ଷା ଅଛି, ତୁ ଏବେ ଅଯଥା ସମୟ ନଷ୍ଟ କରନା, ମୋର ଗୋଡ଼ ହାତ ଘଷନା। କିନ୍ତୁ ଲେଖକ ମାନୁନଥିଲେ। ସେ ତାଙ୍କ ବାପାଙ୍କର ବାରମ୍ବାର ବାରଣ ସତ୍ତ୍ୱେ ପ୍ରତିଦିନ ତାଙ୍କ ବାପାଙ୍କର ଗୋଡ଼ ହାତ ନ ଘଷିଲେ ସେ ଶୋଇପାରୁନଥିଲେ। ତ ପିଲାମାନେ, ଆଜି ଆମର ରୋଗୀ ସେବା ପାଠର ସାରମର୍ମକୁ ଆମେ ଏଇଠି ରଖିବା। ପୁଣି ଆମର ପରବର୍ତ୍ତୀ କ୍ଲାସ୍ରେ ଏହି ପାଠର ଆଉ କିଛି ସାରମର୍ମ ବୁଝିବା। ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଶୀଘ୍ର ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖକୁ ପହଞ୍ଚିଯିବ। ତାହେଲେ ଆଜି ପାଇଁ ଏତିକି।